ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ ଭୋଟର ID card new ଫର୍ମାଟ୍ରେ କେମିତି, ଅର୍ଥାତ୍ ନୂଆ ଯେଉଁ ଭୋଟର ID card, ଆପଣଙ୍କ ପାଖରେ ପୁରୁଣା ଭୋଟର ID card ଥିବ, ତ ପୁରୁଣା ଭୋଟର ID କାର୍ଡ଼କୁ ରିପ୍ଲେସ୍ କରିକି କେମିତି ଆପଣ ନୂଆ ଭୋଟର ID card download କରିବେ, ସେ ପୁଣି ମୋବାଇଲରେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ପ୍ରଥମେ ଆପଣ ମୋବାଇଲରେ ଥିବା ପ୍ଲେ ଷ୍ଟୋର୍ ଉପରେ ଆପଣ କ୍ଲିକ୍ କରନ୍ତୁ। ପ୍ଲେ ଷ୍ଟୋର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆପଣଙ୍କ ଆଗରେ ଶୋ କରିବ, ଯେମିତିକି ଆପଣ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ଏଠି ଭୋଟର ହେଲ୍ପଲାଇନ୍ ବୋଲି ଆପଣ ସର୍ଚ୍ଚ କରିବେ। ଭୋଟର ହେଲ୍ପଲାଇନ୍ ଉପରେ ସର୍ଚ୍ଚ କଲା ପରେ ଆପଣଙ୍କୁ ଭୋଟର ହେଲ୍ପଲାଇନ୍ର ଆପ୍ଲିକେସନଟା ଆସିଯିବ। ଯେହେତୁ ମୁଁ ଆଗରୁ ଡାଉନଲୋଡ଼୍ କରିକି ରଖିଛି, ଅର୍ଥାତ୍ ଇନଷ୍ଟଲ୍ କରିକି ରଖିଛି, ତ ସେଥିପାଇଁ ମୋତେ ଅଲରେଡ଼ି ଇନଷ୍ଟଲ୍ ବୋଲି ଲେଖୁଛି। ଦେନ୍ ଏଇଠି ଓପନ୍ ବଟନ୍ ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଭୋଟର ହେଲ୍ପଲାଇନ୍ର ଆପ୍ଲିକେସନ୍ ଯେଉଁ ଖୋଲିଗଲା। ଖୋଲି ଆସିଲା ପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ମୁଁ ଡାଉନଲୋଡ଼୍ କରିବା ଶିଖେଇବି ଆପଣଙ୍କୁ। ଡାଉନଲୋଡ଼୍ ଇପିକ୍ ବା ଇଲେକ୍ସନ୍ କମିଶନର ୱେବସାଇଟ୍ ଯେଉଁ ଭୋଟର ID card ଆପଣ ଡାଉନଲୋଡ଼୍ କରିବେ, ସେଥିପାଇଁ ଆପଣଙ୍କ ପାଖରେ ଭୋଟର ID card, ପୁରୁଣା ଭୋଟର ID card ଥିବା ନିହାତି ଜରୁରୀ। ତ ପୁରୁଣା ଭୋଟର ID କାର୍ଡ଼ରେ ଆପଣଙ୍କର ଯେଉଁ ଇପିକ୍ ନମ୍ବର, ଅର୍ଥାତ୍ ଭୋଟର ID card number ଆପଣଙ୍କ ପାଖରେ ଥିବା ଦରକାର। ଯଦି ନାହିଁ, ଯଦି ରେଫରେନ୍ସ ନମ୍ବର, ଆପଣ ନୂଆ ଆପ୍ଲାଏ କରିଥିଲେ, ନୂଆ ଭୋଟର, ତେବେ ଆପଣଙ୍କ ରେଫରେନ୍ସ ନମ୍ବର ଥିବ, ଏଠି ଆପଣ କ୍ଲିକ୍ କରିପାରିବେ। ଅର୍ଥାତ୍ ସର୍ଚ୍ଚ ବାଇ ଡିଟେଲ୍ସ, ଅର୍ଥାତ୍ ସର୍ଚ୍ଚ ବାଇ ଡିଟେଲ୍ସରେ ମଧ୍ୟ କ୍ଲିକ୍ କରିକି ଆପଣମାନେ ଏଠି କ୍ଲିକ୍ କରିପାରିବେ। ଆପଣଙ୍କ ଷ୍ଟେଟ୍, ମୋବାଇଲ ନମ୍ବରରେ କ୍ଲିକ୍ କରିବେ, ବାରକୋଡ଼ ଥ୍ରୋରେ କ୍ଲିକ୍ କରିପାରିବେ, ସର୍ଚ୍ଚ ଡିଟେଲ୍ସ ଆପଣଙ୍କ ନାମ, ରିଲେଟିଭ୍ ନାମକୁ ନେଇକି କ୍ଲିକ୍ କରିପାରିବେ, ଅଦରୱାଇଜ୍ ଇପିକ୍ ନମ୍ବରକୁ ନେଇକି ଆପଣ କ୍ଲିକ୍ କରିପାରିବେ। ଦେଖନ୍ତୁ, ଯେହେତୁ ମୋର ଭୋଟର ID card already ଅଛି, ତ ତେଣୁକରି "I have EPIC number" ଏଇଠି ଆପଣ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି "Please enter your EPIC number" ଏଠି ଏଣ୍ଟର କରିବା ପାଇଁ କହିଲା। ଯେହେତୁ ମୁଁ ଇପିକ୍ ନମ୍ବର ଏଣ୍ଟର କରୁଛି, ଯିଏ ଯାହାର ଇପିକ୍ ନମ୍ବର ଏଣ୍ଟର କରିବେ। ଦେନ୍ ଷ୍ଟେଟ୍ ଚୁଜ୍ କରିବେ, କେଉଁ ଷ୍ଟେଟ୍ରୁ ଆପଣ ବିଲଙ୍ଗସ୍ କରୁଛନ୍ତି। ଫେଚ୍ ଡିଟେଲ୍ସ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଗଲା ଏଇଠି ଡିଟେଲ୍ସ। ଏଇଠି କ'ଣ ହେଇଥାଏ, ଯଦି ଆପଣଙ୍କର ଭୋଟର ID କାର୍ଡ଼ରେ ମୋବାଇଲ ନମ୍ବର ନାହିଁ, ତେବେ ଆପଣମାନଙ୍କୁ ଏଇ ଡିଟେଲ୍ସଟି ଶୋ କରିବ ନାହିଁ। ତ ଭୋଟର ID କାର୍ଡ଼ରେ ମୋବାଇଲ ନମ୍ବର ମଧ୍ୟ ଆଡ଼୍ କରିପାରିବେ। କେମିତି କ'ଣ ଆଡ଼୍ କରିବେ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଦେଖନ୍ତୁ, ପ୍ରୋସିଡ଼ ବଟନ୍ରେ କ୍ଲିକ୍ କରିବେ। ପ୍ରୋସିଡ଼ ବଟନ୍ରେ କ୍ଲିକ୍ କଲା ପରେ, ଯେହେତୁ ମୋର ଭୋଟର ID କାର୍ଡ଼ରେ ମୋବାଇଲ ନମ୍ବର ଆଡ଼୍ ଅଛି, ତ ସେଥିପାଇଁ voter ID card mobile number add ଅଛି, ତ ମୋର OTP registered mobile ନମ୍ବରକୁ ଚାଲିଗଲା। ଦେନ୍ ମୁଁ ଏଠି OTP number ଉପରେ କ୍ଲିକ୍ କଲି। କ୍ଲିକ୍ କରିକି ଦେଖନ୍ତୁ, OTP ଯାହା ବି ଆସିଲା, 36791। କ୍ଲିକ୍ କରିକି ଭେରିଫାଇ ଡାଉନଲୋଡ଼ ଇପିକ୍ ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଆଗରେ ଶୋ କରୁଛି, ଇଏ ହେଉଛି ନ୍ୟୁ ଭୋଟର ID card, ଯେଉଁଥିରେ କି ଆପଣମାନେ ୟାକୁ ପ୍ରିଣ୍ଟ ଆଉଟ୍ କରିକି ବି ମଧ୍ୟ ନିଜେ ୟୁଜ୍ କରିପାରିବେ ବା ୟାକୁ ଅର୍ଡ଼ର ବି କେମିତି କ'ଣ କରିବେ, ସବୁ ଜିନିଷ ଆଜିର ଭିଡ଼ିଓରେ ଆପଣମାନେ ଶିଖିବା ପାଇଁ ପାଇବେ। ଦେଖନ୍ତୁ, ଭୋଟର ସର୍ଭିସ୍ ଉପରେ ଆପଣ କ୍ଲିକ୍ କରିବେ, ସରି, ଭୋଟର ରେଜିଷ୍ଟ୍ରେସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ମୋବାଇଲ ନମ୍ବର ଏଡ଼୍ କରିବା କଥା ମୁଁ କହୁଥିଲି, ତ ମୋବାଇଲ ନମ୍ବର କେମିତି କ'ଣ ଏଡ଼୍ କରିବେ, ସେଇଟା ହିଁ ଆଜିର ଭିଡ଼ିଓରେ ଆପଣ ଶିଖିବା। ଦେଖନ୍ତୁ, ଫର୍ମ 8 ଯେଉଁ ଅଛି, correction of entities, migration correction, EPIC replacement, PWD marking, ସବୁକିଛି ଡିଟେଲ୍ସ ଫର୍ମ 8ରେ ଆପଣ କ୍ଲିକ୍ କରିଲେ ଜାଣିପାରିବେ। ଦେନ୍ ଏଇଠି ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ ଆସିବ। ପେଜ୍ ଆସିଲା ପରେ ଲେଟ୍ ଷ୍ଟାର୍ଟ ଉପରେ ଆପଣ କ୍ଲିକ୍ କରିବେ। ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ "I have an voter ID card number" ଏଠି ଆପଣ ପ୍ରେସ୍ କରିବେ। ଏଇଠି ପୁଣି ଆପଣଙ୍କ ଭୋଟର ID card number ଦେବେ, ଯାହା ବି ଆପଣଙ୍କର ଭୋଟର ID card number ଥିବ। ଦେଲା ପରେ ଆପଣଙ୍କର କେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛନ୍ତି, ସେ ଷ୍ଟେଟ୍ ଉପରେ ଆପଣ ଚୁଜ୍ କରିବେ। ଦେନ୍ ଫେଚ୍ ଡିଟେଲ୍ସ ଉପରେ ଆପଣ କ୍ଲିକ୍ କରିବେ। ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, "You have found this record for the entry voter ID card." Then proceed button ଉପରେ ଆପଣ କ୍ଲିକ୍ କରିବେ। ପ୍ରୋସିଡ୍ ବଟନ୍ କ୍ଲିକ୍ କଲା ପରେ ଏଇଭଳିଆ ଆପଣଙ୍କୁ ଡିଟେଲ୍ସ ଆପଣଙ୍କ ଭୋଟର ID କାର୍ଡ଼ର ଆସିଯିବ, ଯେଉଁଥିରେ କି ଆପଣଙ୍କ assembly constituency, parliamentary constituency, district, part number, part name, serial number, ଆପଣଙ୍କୁ କେଉଁଠି ପୋଲିଂ କରୁଛନ୍ତି, ସବୁକିଛି ଡିଟେଲ୍ସ ଆପଣ ପାଇପାରିବେ। ଦେନ୍ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସବୁ ଡିଟେଲ୍ସ ଏଇଠି ଅଛି। ଯାହା ବି ଯଦି ଆପଣଙ୍କର ଆଧାର ନମ୍ବର ଆପଣ ଦେଇନାହାନ୍ତି ଭୋଟର ID card, ତାହେଲେ ଭୋଟର ID କାର୍ଡ଼ରେ ଆଧାର ନମ୍ବର ଦେଇଦେବେ। ଦେନ୍ ଆପ୍ଲିକେଣ୍ଟ ମୋବାଇଲ ନମ୍ବର ଏଠି ଦେଇଦେବେ। ଦେଇସାରିଲା ପରେ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଯେମିତି ମୋର ଏଠି ମୋବାଇଲ ନମ୍ବର ଦେଇଦେଲି। ମୋବାଇଲ ନମ୍ବର ଦେଇସାରିଲା, ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲି। ଏଇଠି ଆପଣଙ୍କୁ ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିବା ପାଇଁ ଚାହୁଁଛି। ଯଦି ଆପଣଙ୍କର ମୋବାଇଲ ନମ୍ବର ଚେଞ୍ଜ କରିବାର ଅଛି, ତେବେ କରେକ୍ସନ୍ ଅଫ୍ ଏଣ୍ଟିଟିଜ୍ ଉପରେ ଆପଣ କ୍ଲିକ୍ କରିକି ଏଠି ଏଣ୍ଟର କରିବେ। ଦେନ୍ ଏଇଠି ଆପଣଙ୍କର ମୋବାଇଲ ନମ୍ବର ଟିକ୍ କରିକି ନେକ୍ସଟ ବଟନ୍ରେ କ୍ଲିକ୍ କରିକି ମୋବାଇଲ ନମ୍ବର ଦେବେ। ଦେନ୍ ଭେରିଫାଇ କରିବେ। ଯଦି ଆପଣମାନେ ନ୍ୟୁ କିଛି ବି କରେକ୍ସନ୍ କରିବାର ନାହିଁ, କେବଳ ଗୋଟେ ନୂଆ ରିପ୍ଲେସମେଣ୍ଟ କାର୍ଡ଼ ଆପଣଙ୍କୁ ପୋଷ୍ଟାଲ ଜରିଆରେ ପାଇବା ପାଇଁ ଚାହୁଁଛନ୍ତି, PVC card, ତେବେ ଆପଣଙ୍କୁ ବହୁତ ହି ସିମ୍ପଲ୍ ପ୍ରୋସିଡ଼ିଓର ଅଛି। ଏଇଠି issue of replacement EPIC without କରେକ୍ସନ୍ରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ଏଇଠି ତିନିଟା ଅପସନ୍ ଅଛି। ଗୋଟେ ହେଉଛି lost and destroy due to reason beyond control like flood, fire and other natural disaster। ତ ଏଇଠି ଆପଣ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କୁ ଆଉ କିଛି ବି କରିବା ପାଇଁ ପଡ଼ିବନି। ଦେନ୍ ଏଇଠି ସିଲେକ୍ଟ I agri ଉପରେ କ୍ଲିକ୍ କରିକି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କୁ କିଛି ଦିନ ଭିତରେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ଆପଣଙ୍କର ଯେଉଁ PVC card, voter ID କାର୍ଡ଼ର ଯେଉଁ PVC card free of କଷ୍ଟରେ, ଆପଣଙ୍କୁ କିଛି ବି କଷ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବନି। ତ ଆପଣଙ୍କ ଘରେ ଆସିକି ପହଞ୍ଚିଯିବ। ଇଏ ଥିଲା ଗୋଟେ ଆଜିର ଇନଫର୍ମେସନ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ମଧ୍ୟ କେବେ ବି ଭୁଲିବେନି, କାହିଁକିନା ସବୁବେଳେ ନୂଆ ନୂଆ ଇନଫର୍ମେସନ୍ ଆସିଲେ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଶ୍ରୀରାମ।